ସ୍ୱାଧୀନତାର ଏତେ ବର୍ଷ ପରେ ଆପଣମାନେ ଦେଖିପାରୁଥିବେ ମୋର ପଜାଡ଼େ କାଠର ପୋଲ ଥି ଜୀବନ ଯାପନ କରୁଥିବାର ସେ ମହାନ ବ୍ୟକ୍ତିତ୍ୱମାନଙ୍କୁ କୁଟି ମୁଡ଼ିଆ ପହେଲା। ଆପଣମାନେ ସବୁ ଜାନୁଛନ୍, ବୁଝୁଛନ୍, ଦେଖୁଛନ୍, ଯେନ୍ଟାକି କାଠର ପୋଲ ଥି ଯାସ୍ କରି କରି ଜୀବନ ଯାପନ କରୁଛନ୍ ଗୁଟେ ଗାଁ, ତାର୍ ସାଙ୍ଗେ ଦୁଇ ଚାରି ଖଣ୍ଡ ଗାଁ। ମୁଇଁ କହୁଛେଁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତର ତପଲବାଞ୍ଜି ଡାଁଡ଼ପ୍ୟାଣ୍ଡର କଥା। ଇ ରାସ୍ତାରେ ଅନେକ ଲୋକ ଯାଉଛନ୍, ଆଉଛନ୍, ତାକର ଜୀବନ ଜୀବିକା ସାଙ୍ଗେ ସ୍ୱାସ୍ଥ୍ୟର ସେବା ଥି ବଞ୍ଚିତ ରହୁଛନ୍। ସରକାର ଦେଇଥିବାର ସେ ଆମ୍ବୁଲାନ୍ସ ପହଞ୍ଚି ନି ପାରବାର୍। ଯାସ୍ର କଥା ତ ସେଟା ଦୁରିଆ କଥା, ମାରଗୁଲି ସେ ଯାସ୍ କଥାକେ। ଇଟା ଦିନେ କି ଦୁଇ ଦିନର କଥା ନେଇ ସେ, କି 8 ଦିନର କି 15 ଦିନର କଥା ନେଇ ସେ, ଦୀର୍ଘ 2023 ନୁ ଆଦେ 2025 ହେଇଗଲା, ସେ ଭିତରେ ଇମାନେ ଯା ସେସନ୍। ମୁଇଁ ଭିଡ଼ିଓଟେ ବନେଇଥିନି, ପ୍ରସବ ବେଦନାରେ ତପଲବାଞ୍ଜିର ମା ଝନେ, ଯେନ୍ଟାକି ତାକର ଗାଁକେ ଆମ୍ବୁଲାନ୍ସ ପହଞ୍ଚି ନି ପାରିଲା ଇ ରାସ୍ତାର ଲାଗି, ତାହାକୁ ଖଟା ବୋହି କରି ଅନା ହେଇଥିଲା କାହିଁ ଜଙ୍ଗଲ ଭିତରେ କରି ସେନର ଲୋକମାନେ ବୋହିକିରି ଆଇଥିଲେ। ଯେହେତୁ ସେ ପ୍ରସବ ବେଦନାକେ ସହି ନି ପାରୁଥାଇ, ସେନେ ପୁଅ ଗୁଟେ ବାଟା ହେଇଗଲା, ସେ ପୁଅ ମରିଗଲା ସାଙ୍ଗେ ସାଙ୍ଗେ। ତା ବଲାଙ୍ଗୀରକେ ନେଲେ, ବଲାଙ୍ଗୀର ଫେର୍ ଗୋଟେ ପୁଅ ହେଲା, ସେଠାନେ ବି ସେ ପୁଅଟା ମରିଗଲା। ତ ଇ ଅସୁବିଧା ସେ ତପଲବାଞ୍ଜି ଗାଁର ଲୋକ ଚାଲୁଛନ୍। ଆପଣମାନେ ଦେଖୁଥିବେ ମୋର୍ ପୟାଡ଼ର ପୋଲ୍ ଥି ଲୋକ ଯା ଆସ କରିକିରି କେନ୍ତା ଜିଉଛନ୍, ରହୁଛନ୍। ଅନେକ ଥର ପ୍ରଶାସନ ସାଙ୍ଗେ ଲିଖିତ ଆକାରେ ଜଣାଲା ପରେ ବି ତାହାକୁ ଅଣଦେଖା କରାହେଇଛେ, ତାଙ୍କର କଥାକେ ନେଇ ଶୁଣୁଛନ୍। ଏଡ଼େ ବଡ଼ ବିପଦ ଥି ଲୋକ ଆଉଛନ୍, ଯାଉଛନ୍। ଇ ସମସ୍ୟାନୁ ସମସ୍ୟା ନାଇନ, ଯେନ୍ଟାକି ପ୍ରଶାସନକେ ଅନେକ ଥର, ବଲାଙ୍ଗୀର ପ୍ରଶାସନକେ ଅନେକ ଥର ଜଣା ହେଇଛେ ଯେ ଆଜ୍ଞା, ହଜୁର ମହାରାଜ, ଆମକୁ ରାସ୍ତାଟେ ଦଉନ୍ ଆଜ୍ଞା, ଆମେ କାଠର ପୋଲ ତିଆରି କରିକିରି ଯାଉଛୁଁ ବୋଲି ଅନେକ ଥର ଲେଖିଛନ୍। ହେଲେ କାନେ ଖୁଟା ପିଟା ହେଇଛେ ବଲାଙ୍ଗୀର ପ୍ରଶାସନ ସାଙ୍ଗେ। ତାର ସାଙ୍ଗେ ଇହାଦେର ସମିଆଥି ଆସିଥିବାର ମୁକେଶ ମହାଲିଙ୍ଗ ବିଧାୟକ, ସ୍ୱାସ୍ଥ୍ୟମନ୍ତ୍ରୀ କେ ଅନେକ ଥର ଲେଖିକିରି ଦେଇଛନ୍, ଅନେକ ଥର ଯାଇକିରି ଆଜ୍ଞାର ସାଙ୍ଗେ କଥା ହେଇଛନ୍ ବୋଲି ପ୍ରମାଣ ରଖିଛନ୍ ତପଲବାଞ୍ଜିର ଗାଁର ଲୋକ। ଆମେ ଯାଇଥିନୁ, ଦେଖିଛୁଁ, ଇ ରାସ୍ତା ଥି ଲୋକ ଚାଲବାରଟା ମହାନ ଅଡ଼ୁଆ, ଖାଲ ଯେତ୍କି ଅଛେ, ଯଦି ପଡ଼ିଗଲେ କେନ୍ ଭିତରକେ ପଶିଯିବେ ସେଟା ଭଗବାନ ନାଇଁ କରୁନ୍ ତାହାକେ। ଇ ସମସ୍ୟା ଥି ଲୋକ ଜୀବନ ଯାପନ କରୁଛନ୍, ଯେନ୍ଟାକି ବୁଡ଼ି ଅଞ୍ଚଳର ଆଂଶିକ ବୁଡ଼ୁଥିବାର ତପଲବାଞ୍ଜି ଗାଁ। ଇ ରାସ୍ତା ଥି ସବୁବେଲେ ଯା ଆସେସନ୍, ଯେହେତୁ ସର୍ଟକଟ୍ ରାସ୍ତା ଅଛେ ବଲାଙ୍ଗୀରକେ ସବୁବେଲେ। ସେ ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟର, ଯେହେତୁ ସେ ବଲାଙ୍ଗୀର ଜିଲ୍ଲାର ହେଡ଼କ୍ୱାର୍ଟରକେ ତାକର ଯା ଆସ ହେସି। ତ ମୁଇଁ ଜହ ବକର ବକର ନି ହୁଏନ, ମୋତେ ଦେଖଲା ପରେ ବଢ଼ିଆ ଦୁଃଖ ଲାଗଲା ଯେ ଆଜିର ଦୁନିଆ ଥି ଲୋକ କାହିଁ ଆକାଶେ ଉଡ଼ଲା ଭିତରେ ଆଜ୍ ବି ତଲି ପଡ଼ି ରହିଯାଇଛନ୍। ସେ ଗାଁ କାଁ କରବାର୍କେ ରାସ୍ତା ନେଇ ଦେବାର୍, ରୋଡ଼ଟେ ବନେଇ ନେଇ ଦେବାର୍ ପ୍ରଶାସନ ଯେ ସେଟା ମୁଡ଼ ଚକର ଖାଇ ଯାଉଛେ। ମୁଇଁ ଅନେକ ଥର ଦେଖିଛେଁ, ଯାଇଛେଁ ସେ ରାସ୍ତା ଭିତରେ, ହେଲେ ଆଜକା ଭିଡ଼ିଓଟେ ବନାବାର ସୁଯୋଗଟେ ପେଇଛେଁ, ଆପଣମାନଙ୍କର ଠାନେ ରଖବାର୍ ଲାଗି ଚାହିଁଛେ। ଯେହେତୁ ମା ମାଟିର କଥା, ସେ ଲୋକଙ୍କର କଥା ମୁଇଁ ସବୁବେଲେ କହେସିଁ ବୋଲିକରି ଆଜ୍ ଇ ଭିଡ଼ିଓ ବନାବାର୍କେ ଚାହୁଁଛେ। ଇ ଭିଡ଼ିଓକେ ମୂଲୁ ଶେଷ ତକ ଦେଖୁନ୍, ସେୟାର କରୁନ୍, ପ୍ରଶାସନ ତକ ଯାଉନ୍। ଆଜି ବି ଲୋକ କେନ୍ ଅବସ୍ଥାରେ ଜିଉଛନ୍, ବଞ୍ଚୁଛନ୍, ରହୁଛନ୍, ଚାଲୁଛନ୍, ଇ କଥା ଗୁଚିରଲା ବେଲକେ ମୁଡ଼ ଚକ୍କର ଖାଇଯାଉଛେ। ଯେହେତୁ ଲୋୟାର ସୁକତେଲ ଡ୍ୟାମ୍ ଆଂଶିକ ବୁଡ଼ୁଥିବାର ସେ ତପଲବାଞ୍ଜି ଗାଁର କଥା। ତ ମୁଇଁ ଭିଡ଼ିଓ ଟିକେ ଦେଖାଇ ଦଉଛେଁ, ତାରପରେ ବାଇଟ୍ ଦେଇଛନ୍ ସେ ଗାଁର ଲୋକ, କାଣା କହୁଛନ୍, କାଣା ବୁଝିଛନ୍, କେତେ ଥର ପ୍ରଶାସନକେ ଜଣେଇଛନ୍, କାଣା ବୋଲିଛନ୍ ପ୍ରଶାସନ, ଇଥି କେତେ ଲୋକ ଯା ଆସ ହଉଛନ୍, ସେ ଉପରେ ଭିଡ଼ିଓ ଥି ଆଜ୍ଞା କହିଛନ୍। ଭିଡ଼ିଓ ଥି ଲାଗି ରହୁନ୍, ଆପଣମାନେ ନିହାତି ଜାନିପାରବେ। ତାହେଲେ ଭିଡ଼ିଓ ଷ୍ଟାର୍ଟ କର୍ମା, ତାରପରେ ବାଇଟ୍ ଶୁଣମା। କାଠର ପୋଲ, ଆଜ୍ କାଠର ପୋଲ ହିଁ ଜୀବନ ରଖୁଛେ, ନିଜର ଜୀବନ ଜୀବିକା ଥି ସାହା ହେଇଛେ। ସ୍ୱାଧୀନତାର ଏତ୍କି ବର୍ଷ ପରେ ବି ଆଜ୍ ଇ ପ୍ରକାରେ ଜୀବନ ଯାପନ କରୁଛନ୍ ତପଲବାଞ୍ଜି ଗାଁ ବାଲେ। ନିଜର ଜୀବନ ଜୀବିକା ଥି ହର ଘଡ଼ି ହର ସନ୍ଧି ଲାଗି ଭିଡ଼ି କରି ଚାଲିଛନ୍। ଇ ବାଟେ କାଠର ବ୍ରିଜ ବାନିଛେ ତପଲବାଞ୍ଜି ଗାଁ ସାଙ୍ଗେ ଇ ଅଞ୍ଚଳର ଗାଁ ବାଲେ। ଜୀବନ ତ ଜୀବନ ହୋ। ଦେଖ ତ କେତେ ଗୁଲଗୁଲା ଥି ନିଜର ଜୀବନକେ ବାଜି ଲଗେଇ କରି ଯାସ୍ ହଉଛନ୍ ଇନର୍ ସଭେ, ଛୁଆନୁ ବୁଢ଼ା, ବୁଢ଼ାନୁ ଛୁଆ ସମସ୍ତେ ଆଜ୍ ଇ କାଠର ପୋଲ୍ ଥି ଏକା ଯାସ୍ କରୁଛନ୍। ଇଟାକେ ଆମେ କାଣା କହିପାର୍ମା? ପ୍ରଶାସନକେ ଅନେକ ଥର ଲିଖିତ ଆକାରେ ଯାଇକରି ଭେଟିକରି କହେଲେ ବି ସରକାର ନାଇଁ ଶୁନୁଛେ ତାକର କଥା। କାଏଁ ଭୁଲ କଲେ କାଏଁ, ତାକର ଗୁନା କାଣା? ଦେଖ ହଜୁର ମହାରାଜ, ତମେ ଦେଖ ଏକା। ଇ କଥା ଆମେ ନି କହବାର୍, ଅଞ୍ଚଳବାସୀ କହୁଛନ୍। ବଢ଼ା ଦୁଃଖର କଥା, କାଠର ପୋଲ୍ ଥି ଜୀବନକେ ବାଜି ଲଗେଇ କରି ଦୀର୍ଘ 4 ବର୍ଷ ହେଇଗଲାନ ଚାଲୁଛନ୍ ଯେ ଚାଲୁଛନ୍ ଚାଲୁଛନ୍ ପଥେଇ ବାଟ। ତ ଆଜ୍ଞା ଜଣେ କହେସନ୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ମୋର ନାଁ ହଉଛି ମହେନ୍ଦ୍ର ବଗର୍ତ୍ତୀ, ଗ୍ରାମ ତପଲବାଞ୍ଜି। ଆମେ ଦୀର୍ଘ ଏଇଟା 3 ବର୍ଷ ହେଲାନ ଆମେ ଏମିତି ଏ କାଠର ପୁଲରେ ଏକା ଯାଆସ ହଉଛୁ। ସରକାର ଏ ପ୍ରଧାନମନ୍ତ୍ରୀ ରୋଡରେ ବନବା ଲାଗି ଯାଉଥିଲା, ଆର୍ ତାମାନେ ଆଗରୁ ଗୋଟେ ଯେନ୍ ପୁଲି ଥିଲା ସେ ପୁଲିକେ ଭାଙ୍ଗିଦେଲେ। ଆଗରୁ ଯେନ୍ କଲେକ୍ଟର ଥିଲେ ଆମର ଚଞ୍ଚଳ ରାଣା ଆଜ୍ଞା, ତାକୁ ବି ଜଣେଇଛୁ, ସେ ଦେଖିଥିଲେ ବି, ଆଉ ତାର ସତ୍ତ୍ୱେ ବି କିଛି ନାଇଁ ଏଥିରେ ଆକ୍ସନ୍ ନେଲେ। ତାପରେ ଆମେ ବିଡ଼ିଓକେ ବି, ଲୋସିଆ ବିଡ଼ିଓକେ ବି ଜଣେଇଛୁ। ଆମର ଏବେ ଆମର ମନ୍ତ୍ରୀ ଯେନ୍ ଅଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ, ତାହାକୁ ବି ଆମର ଦରଖାସ୍ତ ମାଧ୍ୟମରେ ଦୁଇଥର ଦେଇଛୁ, ଆର୍ ଅନେକ ଥର ଅଭିଯୋଗ ନିଜେ ଡାଇରେକ୍ଟ ପୁରା ମୁଁ କଥା ବି ହେଇଛେ ଆଜ୍ଞା। ଫେର୍ ବି ତାର ସତ୍ତ୍ୱେ ବି ଆମର ଏଇ ପୁଲିର କିଛି ଶୁଣବାର ତାମାନେ କି କିଛି ବି ଉପରେ ଦୃଷ୍ଟିକ୍ଷେପ ନେଇ ଦେବାର।
କାଣା ଯଦି ଆପଣ ଅଭିଯୋଗ କରୁଛନ୍ କି ପ୍ରଶାସନ କେ ଜଣୁଛନ୍, କାଣା ବୋଲୁଛନ୍ ସେ ଆଜ୍ଞା ମାନେ ଅଧିକାରୀ ମାନେ?
ଆମେ ପ୍ରଶାସନକେ ଜଣାଉଛୁ ଯେ ଆମର ପୁଲି ହେଇଗଲେ ଆମେ ଠିକ ସେ ଯା ଆସି ପାରତୁ ଆଜ୍ଞା। ଇତାର ଦ୍ୱାରା ଏଇখানে କାଠର ପୁଲି ହେବାର ଦ୍ୱାରା ଆମେ ବହୁତ ଲୋକ ଆକ୍ସିଡେଣ୍ଟ ହଉଛନ୍, ହିଟି ପଡୁଛନ୍ ପୁରା। ଇଛାନ ବର୍ତ୍ତମାନ ବି ଆପଣ ଚେକ୍ ବି କରିବେ, ଦେଖି ବି ପାରବେ ତାମାନେ। ଦେଖୁନ୍ ଆଜ୍ଞା, ଆମେ କାଣା ହେଲା କେନ ଯେନ୍ ଅଷାଢ଼ ମାସ ହେଇଗଲେ ପୁରା ଗୋଟେ ଟାପୁରେ ରହିଲା ପରେ ରହିଛୁ। ତାମାନେ କୌଣସି ଆଡ଼େ ରାସ୍ତାରେ ଗମନାଗମନ ଠିକ ନେଇ ପାରବା। ଦେଖୁନ୍, ଗୋଟେ ଗର୍ଭବତୀ ମହିଳା ଆଗରେ ଇନ ଗୋଟେ ଛୁଆଟେ ତ ଅଧା ବାଟ ଜନ୍ମ ନେଲା, ଆର୍ ଗୋଟେ ଛୁଆ ତ ଦୁଇ ଛୁଆ ମରିଗଲେ। ସେଠି ହସ୍ପିଟାଲ ନେଲା ପରେ ଗୋଟେ ଛୁଆ ବାଟେ ମଲା, ଆର୍ ଗୋଟେ ଛୁଆ ସେନ ହେଲା ପରେ ମଲା। ତାପରେ ଆମେ ଯେତେ ଟାପୁରେ ପୁରା ରହି ଗଲା ପରେ ହେଇଛୁ, ଆର୍ କୌଣସି ଆଡ଼େ ଯାଆସର ଆମର ପୁରା ଠପ୍ ହେଇଛେ ପୁରା ବିଲକୁଲ। ଅଷାଢ଼ ମାସ ହେଇଗଲେ ଆମେ ବହୁତ କଷ୍ଟରେ ଯାଆସ ହଉଛୁ ଆଜ୍ଞା। ସରକାରକୁ ନିବେଦନ କରୁଛୁ ଯେ ଆମକୁ ପୁଲିଟା ଶୀଘ୍ର ଅତି ଶୀଘ୍ର ତିଆରି ହଉ।
ଅଷାଢ଼ ତାର ମାନେ ଅଷାଢ଼ ମାସ ହେଇଗଲେ ସିଆଡ଼େ ଲୋୟର ସୁକତେଲ ଡ୍ୟାମ୍ ଆପଣଙ୍କୁ ଚାପୁଛେ, ଇଆଡ଼େ ରାସ୍ତା ନାହିଁ।
ରାସ୍ତା ନାହିଁ। ଏଇଛେନ୍ ମୁଖ୍ୟ ରାସ୍ତା ଆମର ଲାଗି ଏଇଟା ହେଇଛେ। ତାମାନେ ଯେହେତୁ ସରକାର ସେଟା ତ ବନ୍ଦ ହେଇଗଲା, ସେ ଆମର ଡୁଙ୍ଗରିପାଲି ପଞ୍ଚରପାଲି ରାସ୍ତା ତ ବନ୍ଦ କରିଦେଲେ ସିଆଡ଼ୁ, ଏ ତ ପାଣି ସିଆଡ଼େ ପାଣି ଘେରରେ ହେଇଗଲା। ତାପରେ ଇଆଡ଼େ ଆଉ ଗୋଟେ ରାନୀପାଲି ଆଡ଼େ ଯିବା ରାସ୍ତା, ଇଆଡ଼ୁ ବି ପାଣି ଲାଗି ଇଆଡ଼ୁ ଯାଇନି ହୁଏ, ଖାଲି ଖରା ମାସରେ ଯାଏ ଆସୁ, ବର୍ଷା ଦିନ ହେଇଗଲେ ଆମେ ଯାଇନି ହୁଏ। ଇଆଡ଼େ ରେଙ୍ଗାଲି ବାହାରବାର ଲାଗି ହେଲେ ଇଆଡ଼େ ଗୋଟେ ନାଲଟେ ପଡୁଛେ, ସିଆଡ଼େ ବି ପାଣି ହେଇଯାଉଛି। ତାମାନେ ସେନ ବ୍ରିଜ୍ ଫ୍ରିଜ୍ କିଛି ନାଇନ, ଗୋଟେ ଆରି ପଡୁଛେ, ସିଆଡ଼ୁ ଯାଇନି ହୁଏ। ଯେହେତୁ ଏଇଟା ଡାଡ଼ପାଣି ରାସ୍ତା ଗୋଟେ ମୁଖ୍ୟ ରାସ୍ତା ଯେନ୍ଟା ହଉଛି, ତାମାନେ ସେଟା ସେ ରାସ୍ତାରେ ଆମକୁ ଯିବାର ଲାଗି ବହୁତ ମୁସ୍କିଲ ହେଉଛି। ତାମାନେ ଯଦି ସରକାର ଏ ପୁଲି ନି ବନାବାର ବେଲେ ତାହେଲେ ଆମର ଗାଁକେ ପୁରା ସମ୍ପୂର୍ଣ୍ଣ ବିସ୍ଥାପିତ କରିଦଉ, ନତୁବା ଡାଡ଼ପାନ କି ଗଲା ବିସ୍ଥାପିତ କରିଦେଲେ ଆମେ କାହିଁକି ସରକାରକେ ଏତେ ଅଭିଯୋଗ କରୁଛୁ ଆଜ୍ଞା? ଆମେ ଏଇଟା ଚାହୁଁଛୁ ଖାଲି।
ଧନ୍ୟବାଦ ଆଜ୍ଞା, ଫୋନ୍ ମାଧ୍ୟମରେ ଆପଣଙ୍କର ମତାମତ ଦେଇଥିବାର ଲାଗି।